ଆସନ୍ତା ଜୁନ୍ 4ରେ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଦେବଦମ୍ପତିଙ୍କ ଶିବ ବିବାହ। ଏଥିପାଇଁ ସମ୍ବଲପୁର ସବୁ ଯାତ୍ରା କମିଟିର କନ୍ୟା ପିତାମାତା ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗତବର୍ଷ କରୋନା କାରଣରୁ ଶୀତଳଷଷ୍ଠୀ ଧୁମଧାମରେ ହୋଇନଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଯାତ୍ରା ପାଳିତ ହେଉଛି। ଏଥର ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାରେ କନ୍ୟା ପିତାମାତା ଦାୟିତ୍ୱ ପାଇଥିବା ଦମ୍ପତି ନିଜକୁ କନ୍ୟାଦାନ ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଏହା ସହ ବିବାହ ଆୟୋଜନକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଶୀତଳଷଷ୍ଠୀରେ ସମ୍ବଲପୁର ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ସହ ଦେବୀ ପାର୍ବତୀଙ୍କ ବିବାହ ପାଇଁ କନ୍ୟା ପିତାମାତା ଭାବେ ପୋଦାର କଲୋନୀର ସୁନୀଲ ବରେଲିଆ ଓ କବିତା ଅଗ୍ରୱାଲ କନ୍ୟାଦାନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଅପୂର୍ବ ସୁଯୋଗ ମିଳିଥିବାରୁ ପୁରା ବରେଲିଆ ପରିବାର ନିଜକୁ ଧନ୍ୟ ମନେ କରିବା ସହ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବରେଲିଆ ପରିବାର କହିଛନ୍ତି ଯେ ଆମକୁ ଜଣା ଶୀତଳଷଷ୍ଠୀ ନଥିଲା ଯେ ଆମେ ଏ ବର୍ଷ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇବୁ। ସବୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହୋଇଛି। ପୂର୍ବରୁ ବରେଲିଆ ପରିବାର ନିଜର ବଡ଼ ଝିଅଙ୍କ ବିବାହ ରହିଥିବା ବେଳେ ଦେବୀ ପାର୍ବତୀଙ୍କୁ କନ୍ୟା ରୂପେ ପାଇଁ ଆମେ ନିଜ ଦ୍ୱିତୀୟ କନ୍ୟା ଭାବେ ମାଆଙ୍କୁ କନ୍ୟାଦାନ କରିବୁ ବୋଲି କହିଛନ୍ତି ବରେଲିଆ ପରିବାର। ଏହି ଦେବଦମ୍ପତିଙ୍କ ଲୌକିକ ବିବାହ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଥିବା ବେଳେ ଏଥିପାଇଁ ନିଜର ସବୁ ବନ୍ଧୁବାନ୍ଧବ ସହ ଆତ୍ମୀୟ ସ୍ୱଜନମାନଙ୍କୁ ନିମନ୍ତ୍ରଣ କରାସାରିଛି। ସେହିପରି ମାତା ପାର୍ବତୀଙ୍କୁ ବିବାହରେ ଉପହାର ଦେବା ପାଇଁ ସବୁ ଜିନିଷ କିଣା ସରିଛି। ଏହା ସହ ଲୋକନାଥ ବାବାଙ୍କୁ ବିବାହ ପାଇଁ ରୁଦ୍ରାକ୍ଷ, ସୁନା ମାଳି, ରୂପା ତ୍ରିଶୂଳ, ରୂପା ବେଲପତ୍ର, ଡମ୍ବୁରୁ ଓ ମାତା ପାର୍ବତୀଙ୍କ ପାଇଁ ସୁନା ମାଳି, ନଥ, ସୁନା ଚୁଡ଼ି, ପାଉଁଜି ସମେତ ସବୁ ଘରକଣା ସାମଗ୍ରୀ କିଣା ସରିଛି। ଏହା ସହ ଦେବଦମ୍ପତିଙ୍କ ବିବାହକୁ ସଫଳ କରିବା ପାଇଁ ସବୁ ପରିବାର ପ୍ରସ୍ତୁତି କରିଥିବା କହିଛନ୍ତି ବରେଲିଆ ପରିବାର।
ସାର୍, ଆପଣ ନାଁଟା?
ମୋ ନାଁ ସୁନୀଲ ବରେଲିଆ।
କନ୍ୟା ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଛନ୍ ଆପଣ, କେନ୍ତା ଅନୁଭୂତି ରହିଛେ ଆଉ କାଣା କହିବା ଲାଗି ପ୍ରସ୍ତୁତି କାଁ କାଁ କିଣାକୁଣି ଗୋଟେ ଝିଅ ଲାଗି କେନ୍ତା କରୁଛନ୍, କେନ୍ତା ଚାଲିছে ମତେ କହିବେ ଟିକେ।
ଏଇଟା ବହୁତ ସୌଭାଗ୍ୟର କଥା ମୋ ଲାଗି। ଏଇଟା ଭାଗ୍ୟର ଯାହା ଥାଏ, ଯାହାର ଭାଗ୍ୟ ଥାଏ ତାକୁ ଏସବୁ ଜିନିଷ କରିବାକୁ ମିଳେ। ଆଉ ପ୍ରସ୍ତୁତି ପାଇଁ ସବୁ ଘର ଲୋକ ଲାଗିଛନ୍ତି। ମୋତେ ଏସବୁ ବିଷୟରେ ଟିକେ ଆଇଡ଼ିଆ କମ୍, ସେମାନଙ୍କର ଟିକେ ଏକ୍ସପିରିଏନ୍ସ ବେଶୀ। ବାକି ସେମାନେ ମୋତେ ଯାହା ସହଯୋଗ ପାଇଁ କୁହନ୍ତି, ମୁଁ ତାଙ୍କ ସାଙ୍ଗରେ କାମରେ ଲାଗିଛି। କିନ୍ତୁ ଦି ବେଷ୍ଟ ସେମାନେ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇବେ।
ପାଇକିରି ବହୁତ ଖୁସି ଲାଗୁଛି। ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ।
କାଣା କାଣା ଦେବା ଲାଗି ନିଷ୍ପତ୍ତି?
ଯାହା ଆମେ ମାରୱାଡ଼ି ସମାଜରେ ଯେମିତି ମୁଁ ଗୋଟେ ଝିଅର ବାହାଘର କଲି ଆର ବର୍ଷ, ଯେମିତି ଆମେ ସବୁ ମାରୱାଡ଼ି ସମାଜରେ ଯେମିତି ଆମେ ପ୍ରଥା ଥାଏ, ସେ ହିସାବରେ ଆମେ ଚଲେଇଛୁ ସବୁ ଜିନିଷ କାରବାର କରିବା ପାଇଁ।
ଆଉ ଆପଣଙ୍କର ପରିବାର ଲୋକ?
ସବୁ ଲୋକ ଅଧା ମାନେ ଆସୁଛନ୍ତି ଏବେ, ଆଉ ଆସିବାର ଅଛନ୍ତି ସବୁ। ମାନେ ଯେମିତି ବାହାଘରରେ ଆମର ଭିଡ଼ ଭାଡ଼ ହୁଏ, ସେମିତି ପୁରା ସବୁ ରିଶ୍ତେଦାର ମାନେ ସବୁ ଆସେ ବି। ସେମାନେ ବି ବହୁତ ତାଙ୍କର ଇଚ୍ଛା କି ଆମେ କେମିତି ଶୀତଷଷ୍ଠୀ ଆଜି ପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଆଜି ଆମେ ଏଇଟା ସବୁ ତାଙ୍କ ପାଇଁ ବି ଗୋଟେ ନୂଆ ଅନୁଭବ ସେଇଟା।
ପୂର୍ବରୁ ଗୋଟେ ଝିଅକୁ ବିହା କରିଛନ୍, ତ ଏବେ ଗୋଟେ ତାରମାନେ ଜଗତଜନନୀ ମାତାକୁ ଆପଣ ଝିଅ ରୂପେ ପାଇଛନ୍, ତ କେମିତି ଅନୁଭବ ଲାଗୁଛି ଆଉ କେମିତି ବିଦାୟ କରିବେ ବୋଲି ଭାବୁଛନ୍?
ମୁଇଁ ଜଗତଜନନୀ ମାର ମାତାର ମା ବନବାର ମୋତେ ବହୁତ ଖୁସି ଲାଗୁଛନ୍। ଆର୍ ମୁଇଁ ତାକର୍ ଲାଗି ସବୁ ଘିନାଘୁନି କରିଛୁ, ପାଠ ମାନେ ଘିନିଛୁ, ଶାଢ଼ୀ ମାନେ ଘିନିଛୁ, ସୁନା ଗହନା ରୂପା ବର୍ତ୍ତନ ମାନେ ସବୁ ଘିନି ସାରିଛୁ। ଆଉ ସୁବିଧା ସବୁ ଚାଲୁଛନ୍ ମାହାକେ ବିଦାୟ କରବାର୍ ଲାଗି।
ତ ଈଶ୍ୱରଙ୍କୁ ଆପଣ ଜ୍ୱାଇଁ ରୂପେ ଗ୍ରହଣ କରିବେ, କେମିତି ଲାଗିବ?
ଜ୍ୱାଇଁକେ ଗ୍ରହଣ କରବାର୍ ଲାଗି ମୋତେ ସୌଭାଗ୍ୟ ଅଛେ। ମୋରଟା ମୋର୍ ଘରକେ ଏତେ ବଡ଼ ମହାପ୍ରଭୁ ଆଉଛନ୍, ତାକର୍ ଲାଗି ବି ଧୋତି, ଗମଛା, ଚିଲମ, ତ୍ରିଶୂଳ ଆଉ କାଣା ପାଦୁକା ଆଉ ମୁଗୁଟ, ଚେନ୍, ବଲା ଏଇଟା ସବୁ ଘିନିଛୁ ଆଉ ଚାଲୁଛନ୍ ଘିନବାଟା।
ପରିବାର ଲୋକ କେତେ ଖୁସି ଅଛନ୍ ଆଉ କେନ୍ତା କୁଣିଆ କୁଣି କେନ୍ତା ଡାକିଛନ୍?
ପରିବାର ଲୋକ ମୋର୍ ଶାଶ ଶ୍ୱଶୁର ବହୁତ ଖୁସି ଅଛି। ଆମର୍ ଘରକେ ଏଇଟା ମହା ବିରାଜମାନ ଅଛେ, ମାକେ ଏଇଟା ଖୁସି ଖୁସି ଥି ଆମେ ବିଦାୟ କର୍ମୁ, କେ ବହୁତ ଭଲ ଲାଗୁଛେ। ଗୁଜୁରାଟନୁ ଆମେ ସବେ ମନକେ ଡାକିଛନ୍ ଏଇଟା ବିହା ଦେଖବାର୍ ଲାଗି, ମହାପ୍ରଭୁ ବିହା କେନ୍ତା ଅଛି ଦେଖବାର୍ ଲାଗି।
ସେହିପରି ସମ୍ବଲପୁରର ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ବାଲୁକେଶ୍ୱର ବାବାଙ୍କ ଯାତ୍ରାରେ ମାତା ପାର୍ବତୀଙ୍କ ପିତାମାତା ହୋଇଥିବା ଦମ୍ପତି ହେଲେ ଗୋଲବଜାର ନିବାସୀ ଗିରୀଶ ପଟେଲ ଓ ହଂସା ପଟେଲ। ଏଥିସହ ବିବାହ ପାଇଁ ପଟେଲ ପରିବାର ଘରେ ଏବେ ଉତ୍ସବର ମହଲ। ଜଗତଜନନୀଙ୍କୁ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ଏହି ଦମ୍ପତି ଏବେ ବିବାହ ପାଇଁ ସବୁକିଛି କିଣାକିଣି କରିସାରିଛନ୍ତି। ଦେବଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ଏବେ ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ସବୁକିଛି କିଣିସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ସବୁ କିଣା ସରିଛି। ଯୌତୁକ ପାଇଁ ମଧ୍ୟ ସବୁ କିଣା ସରିଲାଣି। ବିବାହରେ ଯୋଗ ଦେବା ପାଇଁ ନିଜର ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ କରିସାରିଲେଣି। ଏଥିପାଇଁ ପରିବାରର ସମସ୍ତେ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଗିରୀଶ ପଟେଲଙ୍କ ପରିବାର ଗୁଜୁରାଟୀ ହୋଇଥିବାରୁ ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ଦେବ ବିବାହରେ ଓଡ଼ିଆ ଓ ଗୁଜୁରାଟୀ ବିବାହ ପରମ୍ପରାର ଝଲକ ଦେଖିବାକୁ ମିଳିବ।
କେତେ ଦୂର ତାମାନେ ଆପଣ ପ୍ରସ୍ତୁତି କଲେନ ଆଉ ଝିଅଙ୍କୁ କେମିତି ବିଦାୟ କରିବେ ବୋଲି ଆପଣ ଭାବିଛନ୍ତି?
ପହଲା ତ ବହୁତ ଖୁସିର କଥାଟା ଯେବେ ମା ପାର୍ବତୀଙ୍କର ଝିଅ ହିସାବରେ ପାଇଛୁ ଆଉ ବହୁତ ଖୁସି ବି ଅଛନ୍ ସମସ୍ତେ, ପରିବାର ସମସ୍ତ ସଦସ୍ୟ ବହୁତ ଖୁସି ହନ୍। ଆଉ ବହୁତ ଜଲ୍ଦି ଯାହା ଯାହା ପ୍ରସ୍ତୁତି ହେବାର କଥା ଆମେ ସବୁ ପ୍ରସ୍ତୁତି ପ୍ରାୟ ପ୍ରାୟ ସରିଯାଇଛେ 80 ଭାଗ। ନିମନ୍ତ୍ରଣ ପତ୍ର ବି ପ୍ରାୟ ପ୍ରାୟ ସବୁ ଜାଗାରେ ଆମେ ବାଣ୍ଟି ସାରିଛୁ, ଆଉ କିଛିଟା ବାକି ଅଛେ। ଆଉ ଆବାର 32 ଦିନ ପରେ ପତର ପିଣ୍ଡି ଅଛେ, ତ ସେ ତାର୍ ଲାଗି ବି ଜୋରଦାର ତିଆରି ଚାଲିଛେ। ଆଉ ଯେନ୍ତା ଗୋଟେ ଝିଅକେ ବିଦା କରସନ୍, ଗୋଟେ ବାପା ତା ଝିଅକେ ଯେନ୍ତା ବିଦା କରସି, ସେଟା ପୁରାପୁରି ଆମେ କୌଣସି ଜିନିଷର ସେଠି କମ୍ କରବାର୍ ନାଇଁନ। ଆଉ ଗୋଟେ ବଡ଼ କଥାଟେ ହଉଛେ, ବଡ଼ ଖୁସିର କଥାଟେ ହଉଛେ, ଆମ ଯେ କୁଲ ଦେବୀ ହଉଛନ୍ ମା ଉମିଆ, ସେହି ପାର୍ବତୀ ହନ୍। ତ ଆମର୍ ଲାଗି ଡବଲ୍ ଖୁସିର କଥା, ଗୋଟେ ଭଲ୍ ସୁଯୋଗଟେ ବି ପାଇଛୁ, ସମୟଟେ ବି ଆସିଛେ। ତ ଚେଷ୍ଟା କରୁଛୁ ଭଲ୍ କରି କାର୍ଯ୍ୟକ୍ରମକୁ ମାର ଠିକ୍ କରି ବିଦା କରବାର୍ ଲାଗି।
ଇଚ୍ଛା ଥିଲା ଆଉ
ଇଚ୍ଛା ହେନ୍ତା ତ 15 ବରଷ ହେଲା ଇଚ୍ଛା ଥିଲା, ଲେକିନ୍ ମୁଇଁ କାହାକେ ପ୍ରକଟ ନାଇଁ କରୁଥିଲି। ଆଉ ଏଇଟା ସବୁ କହେସନ୍ ନା, ମା'ଙ୍କର ଇଚ୍ଛା ଥିଲେ ସୁଯୋଗ ଆଉ ସମୟ ଥିଲେ ଯାଇକିରି ସବୁ କାମ ହୁଏ ବୋଲିକିରି। ଏଇଟା ସୁଯୋଗ ବି ଥିଲା, ସମୟ ବି ଆସିଥିଲା, ହେବାର୍ ଥିଲା। ଆଉ ସେଟା ଆମେ ବହୁତ ଭାଗ୍ୟଶାଳୀ ଆଉ ଯେ ଆମେ ଏଇଟା ମା'ର ପାଇଛୁ ଆମେ ବିହା।
କବିତା ଅଗ୍ରୱାଲ।
ଶିବଙ୍କୁ ଆପଣ ଜ୍ୱାଇଁ ରୂପେ ଗ୍ରହଣ କରିବେ ଆଉ କିଛି ଦିନ ଗଲେ ତ ବରାତି ଆସିବେ, କେମିତି ପ୍ରସ୍ତୁତି ରହିଛି ଆଉ କ'ଣ କ'ଣ ଦେବେ ବୋଲିକିରି ଜ୍ୱାଇଁକୁ ଭାବିଛନ୍ତି?
ପ୍ରସ୍ତୁତି ଆମର ବହୁତ ଜୋରସୋର ଚାଲିଛି। ଆଉ ଆମର ଜ୍ୱାଇଁ ହେବେ ଭୋଲେ ବାବା, ଲୋକନାଥ ବାବା। ତ ଆମେ ସବୁ ଚାହିଁକି ତାଙ୍କ ପାଇଁ ଯାହା ଆମର ଭୋଲେ ବାବା ଶିବ ଶଙ୍କର ଜ୍ୱାଇଁ ଯେଉଁ ହେବେ ଆମର, ଯାହା ଯାହା ସେ ପିନ୍ଧନ୍ତି, ଯାହା ଯାହା ଦରକାର, ଆମେ ସବୁ ପ୍ରସ୍ତୁତି କରୁଛୁ ଦେବା ଲାଗି।
ଚିଲମ?
ହଁ, ତାଙ୍କୁ ଚିଲମ ପସନ୍ଦ, ଡମରୁ ପସନ୍ଦ, ତ୍ରିଶୂଲ ପସନ୍ଦ, କଠଉ ପସନ୍ଦ, ତାଙ୍କୁ କଡ଼ା ପସନ୍ଦ, ସବୁ ପ୍ରସ୍ତୁତି କରିସାରିଲୁଣି। ଆହୁରି ବି ଜୋରସୋର ଲାଗିଛୁ ଆମେ ଆମର ଜ୍ୱାଇଁ ଲାଗି ତିଆରି କରିବା ଲାଗି। ତାଙ୍କ ଲାଗି ଯଥା ପାଟ ବି ଆଣିଛୁ ଆମେ ଘିନିକି।
ପରିବାରରେ କେନ୍ତା ଖୁସି?
ପରିବାର ବର୍ଗ ତ ବହୁତ ଖୁସ ଅଛନ୍ତି ସବୁ, ବହୁତ ଜୋରସୋର ଲାଗିଛନ୍ତି ବିହାଘର ଲାଗି ସମସ୍ତେ। ଯେମିତି ଗୋଟେ ବାହାଘରେ ଜୋରସୋର ଯେମିତି ସବୁ ତିଆରି କରନ୍ତି ପରିବାର ବର୍ଗମାନେ, ସମସ୍ତେ ଜୋରସୋର ଲାଗିକି ଆମେମାନେ ବିବାହର ତିଆରି କରି ଚାଲିଛୁ। ଆମର ପରିବାର ବର୍ଗର ରିଶ୍ତେଦାରମାନେ ସବୁ ଆସିଲେଣି, ବଡ଼ ଝିଅ ବି ଆମର ଆସିଲାଣି।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କନ୍ୟା ପିତାମାତାଙ୍କ ଘରେ ବିବାହ ପ୍ରସ୍ତୁତ ସରିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସେହି ଅପୂର୍ବ ବିବାହର ଶୁଭ ମୁହୂର୍ତ୍ତକୁ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।